ନାଇଁ, ଏ ନର୍କପୁରରୁ ମୁଁ ଚାଲିଯିବି। ଥରେ ତ ମୋ ଦେହରେ କଳଙ୍କ ଲାଗି ସାରିଛି, ଆଉ ଥରେ ମୋ ଦେହରେ କଳଙ୍କ ଲଗେଇବାକୁ ମୁଁ ଦେବିନି। ଚାଲିଯିବି ମୁଁ ଏଠୁ, ହଁ ଚାଲିଯିବି।
ହାୟ ହାୟ ମୋ ଅନାରକଲି। ଆବେ ଶୁଣ, ତୋ ପାଇଁ ମୋ ମନରେ ଅସୁମାରୀ ଭୋକ। ମନରେ ଥିବା ଭୋକକୁ ନ ମେଟେଇ ତୁ ଚାଲିଯିବୁ କେମିତି? ହଁ।
ଏ ଅମଣିଷ, ମୁଁ ହଉଛି ତୋ ଭାଉଜ, ବଡ଼ ଭାଉଜ ମା ସମାନ। ମତେ ଛୁଉଁନା କହୁଛି। ଯଦି ତୁ ମତେ ଛୁଇଁବାକୁ ଚେଷ୍ଟା କରିବୁ, ତାହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆଲୋ ହଁ ଲୋ, ତୋ କାମନା ନିଆଁରେ ମୁଁ ଏବେ ବି ହୁତୁ ହୁତୁ ହେଇ ଜଳୁଛି ଲୋ। ହେଲେ ଜଳି ପଡି ପାଉଁଶ ହେଇଯିବା ପୂର୍ବରୁ ମୁଁ ଆଗ ତୋ ଦେହର ଚାର ନେଇସାରେ।
ଛୁଉଁନା ମତେ। ଏ ଜନ୍ମ କଣ, ସାତ ଜନ୍ମରେ ବି ତୁ ପାପରୁ ମୁକ୍ତ ହବୁନି।
ପାପ? ଆବେ ଶୁଣ, ତୋ ଭଳି ଦେହ ଯିଏ ବେଶ୍ୟାକୁ ଛୁଇଁଲେ ଯଦି ପାପ ହଉଥାନ୍ତା, ତାହେଲେ ମାଳି ସାହିରେ ଦେହ ବେପାରଟା କେବେଠୁ ମାନ୍ଦା ପଡିଯାନ୍ତାଣି। ଏ ଶୁଣ, ବେଶୀ ନଖରାମି ଦେଖାନା, ମୋ କଥା ମାନିଯା, ମୋ ମନରେ ଥିବା ଅରମାନଟାକୁ ଟିକେ ପୂରଣ କର। ଆଉ ତା ନହେଲେ।
କଣ କରିବୁ? ମାରିଦେବୁ ମତେ, ମାରିଦେ, ହେଲେ ମୋ ଦେହରେ ଜୀବନ ଥିବା ଯାଏ ଏ ଦେହକୁ ତୁ ଜମାରୁ ସ୍ପର୍ଶ କରିପାରିବୁ।
ଏତେ କନଫିଡେନ୍ସ, ତୋ ଦେହରେ ଏତେ କନଫିଡେନ୍ସ ମୁଁ ଦେଖିପାରୁନି ଲୋ। ତୋର ଉଛୁଳା ଯୌବନକୁ ଦେଖି ମୁଁ ମୋଟେ ରହିପାରୁନି।
ନାଇଁ,
ଆଲୋ ଆସୁନୁ।
ମୋ ପାଖକୁ ଆସିବୁ ନହେଲେ କିଛି ଭଲ ହବନି।
ଏ ମୋ ମନ ଚାହିଁଛି ଆଜି ତୋ ସହିତ ଟିକେ ଇସ୍ କିସ୍ କରିବାକୁ, ମାନେ କରିବି ନା।
ହରାମଜାଦା, ଆରେ ତୋ ପରି ଗୋଟେ ଗୃହ ଶତ୍ରୁ ବିଭୀଷଣ ମୁଁ ତତେ ବୁଝିପାରିନଥିଲି ରେ। ଆରେ ସେଦିନର ବିଭୀଷଣ ସ୍ୱୟଂ ରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ପାଇବା ପାଇଁ ତା ଭାଇକି ଉଚିତ ଶିକ୍ଷା ଦେବା ପାଇଁ ସେ ଯାଇ ରାମଚନ୍ଦ୍ରଙ୍କ ପାଖରେ ଥିଲା। ଆଉ ତୁ?
ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ, ତମେ କ୍ଷମା କରିଦିଅ ଭାଇ।
କ୍ଷମା? ତତେ ମୁଁ ଯଦି ଆଜି ଛାଡ଼ିଦିଏ, ତାହେଲେ ଏ ସମାଜ ମତେ କଣ କହିବ? ଏ ସମାଜରେ ପାପ ବଢି ଚାଲିବ। ଆଉ ତୋ ପରି ସାନ ଭାଇମାନେ ଯୋଉମାନେ ବଡ ଭାଇକି ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ କଣ ପାଇବେ? ସେ କି ଶିକ୍ଷା ପାଇବେ?
ଭାଇ, ମୋର ଭୁଲ ହେଇଯାଇଛି ଭାଇ,
ଗୁରୁ,
ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ଭାଇ।
ତତେ ମୁଁ ଆଜି ମୁଁ ତତେ ଛାଡ଼ିବିନି। ମୁଁ ତତେ ଆଜି ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା ଦେବି। ଏ ଯମୁନା, କୁଆଡ଼େ ଚାଲି ଯାଉଛ ତମେ? ମୁଁ ତମକୁ ପରା ଫେରେଇ ନେବାକୁ ଆସିଛି।
ମୋ ପରା ହଉଛି ଗୋଟେ କଳଙ୍କିନୀ। ଏ ଅସତୀ କେବେ ପ୍ରଭୁ ରାମଚନ୍ଦ୍ରଙ୍କ ଶରଣାପନ୍ନ ହେଇପାରିବନି।
ଏ ଯମୁନା, ଏସବୁ ତ ତମେ ଜାଣି ଶୁଣି ଭୁଲ କରିନ।
ଆରେ ଅଜଣା ଭୁଲ ଭୁଲ ନୁହେଁ। ତା ଛଡ଼ା ଯାହା ସବୁ ଏଠି ଘଟିଗଲା ସେଥିପାଇଁ ମୁଁ ହଉଛି ଦାୟୀ। ସବୁ ଭୁଲ ହଉଛି ମୋର। ଆସ।
ତମେ ସତ କହୁଛ? ମୋ ପରି ଗୋଟେ ମଉଳା ଫୁଲକୁ ତୁମେ ଆପଣେଇ ନେବ?
ତମେ ମଉଳା ଫୁଲ ନୁହଁ ଯମୁନା, ତମେ ବୃନ୍ଦାବତୀ ପରି ସତୀ। ଆରେ ଯଦି ବୃନ୍ଦାବତୀ ଶ୍ରୀକୃଷ୍ଣଙ୍କ ଦ୍ୱାରା ବଳାତ୍କାର ହେଇ ସତୀ ହେଇପାରିଲେ, ତମେ କାହିଁକି ହେଇପାରିବନି? ଆସ, ତମେ ମୋ ହାତ ଧରନ୍ତୁ। ତମ ହାତରେ ଆଜି ପୁଣି ଥରେ ତମକୁ ସେଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ମୁଁ ତମକୁ ନିଜର କରିନେବି।
ଆବେ ହାରାମଜାଦା ଜନାର୍ଦ୍ଦନ, ଆରେ ମା କ୍ଷୀର ପିଇଛୁ ତ ଘରୁ ପଳାଇବେ ସାଲା ମାଇ ପରି ଘରେ କଣ ଲୁଚୁଛୁ ଭାଇ?
ବେଇମାନ, ବିଶ୍ୱାସଘାତକ। ଆରେ ବଡ ଭାଇ ଅଭିନୟ କରି ଆମର ସର୍ବସ୍ୱ ଲୁଟି ଦେଲୁ। ଆରେ ତୁ ମୋ ମନିଷାକୁ ମାରିକି ମୋ ସୁନାର ସଂସାରକୁ ଉଜାଡ଼ି ଦେଲୁ। ଏବେ ତୋ ଖେଳ ଶେଷ ହେଇଗଲା। ଏବେ ତୁ ବଞ୍ଚିବା ପାଇଁ ବାଟ ଖୋଜବେ।
ବର୍ଷା ନୁହେଁ କି ବେଙ୍ଗଲୀ ନୁହେଁ, ଓଡ଼ିଶା।
ଆଜି
ମାରିଦେବେ। ତମ ତିନି ତିନିଟାକୁ ଆଜି ମାରିଦେବି।
ମର୍ଦ ପିଲା ଯଦି ମାରିକି ଦେଖାବେ।
ନାଇଁ ମା ମାନେ, ତମେ ରାକ୍ଷସଟାକୁ ମାରିବନି। ଯିଏ ମାନସଙ୍କ ସଂସାରଟାକୁ ଉଜାଡ଼ି ଦେଇଛି, ମୁଁ ତାକୁ ମାରିବି। ମୁଁ ଚଣ୍ଡ, ଚଣ୍ଡ ଚଣ୍ଡ।
ଏ ମାନସ ବାବୁ, ମୋରି ହାତରେ ତମ ସୁନା ସଂସାରକୁ ମୁଁ ଚୁରମାର କରିଦେବି। ଆଜି ଆଉ ମୁଁ ବଞ୍ଚିବାକୁ ଚାହୁଁ, ମୁଁ ଆଜି ମରିଯିବାକୁ ଚାହେଁ। ଏ ତପୁ ବାବୁ, ମତେ ଶୀଘ୍ର ମେଡିକାଲକୁ ନେଇଯାଅ। ମୁଁ ମୋ ଆଖି ଦିଟାକୁ ଦାନ କରିବାକୁ ଚାହେଁ ତପୁ ବାବୁ।
ଖାଲି ଆଖି ନୁହେଁ, ମାନୁବାବୁଙ୍କ ଗୋଡ଼ ବି ଅପରେସନ ହେଇ ଭଲ ହେଇଯିବ।
ଶକୁନି ବାବୁ, ଓ ଶକୁନି ବାବୁ, ଆସ ଆସ। ଶକୁନି ବାବୁ, ସେଇଦିନ ମୋରି ପାଇଁ ତମ ଘରଟା ପୁରା ଛାରଖାର ହେଇଗଲା। ତମେ ସିନା ତମ ଯମୁନା ଦେବୀକି ଫେରି ପାଇଲ, ହେଲେ ମୁଁ ଆଜି ତମ ଭଉଣୀକି ଫେରେଇ ଦଉଛି।
ଜୀବନର ଦୋଛକିରେ ମଣିଷର ହାତରେ କେତେ କିଣା ଏଠି ମଣିଷ କଲେ। ଜୀବନର ଦୋଛକିରେ ମଣିଷର ହାତରେ କେତେ କିଣା ହୁଏ ମଣିଷର ହାତରେ। ମନର ଇଚ୍ଛାକୁ କବର ଦେଇ ସେ ଆଖିର ଲୁହକୁ ଓଠରେ ଚାପି ସେ ଥାଉ